ଜମି ପାଇଁ ମୁହାଁମୁହିଁ ହେଲେ ପୋଲିସ ଆଉ ଜନତା। ଏକ ଘରୋଇ ଜମିରେ ଦୀର୍ଘଦିନ ହେଲା ରହୁଥିବା ଦୁଇ ଗୋଟି ପରିବାରକୁ ସେଠାରୁ ଉଠାଇବା ପାଇଁ ଜମି ମାଲିକ 25 ଦିନ ତଳେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ସମସ୍ୟାର ସମାଧାନ ପାଇଁ ଦୁଇ ପକ୍ଷଙ୍କୁ ଡକାଇଥିଲେ। ହେଲେ ସେମାନେ ନା ଥାନାକୁ ଆସିଥିଲେ ନା କୌଣସି ଉତ୍ତର ରଖିଥିଲେ। ସେଠାରେ ଦୀର୍ଘଦିନ ହେଲା ସେ ଜମିରେ ଘର କରି ରହିଥିବାରୁ ଜାଗା ଖାଲି କରିବାକୁ ଅମଙ୍ଗ ହୋଇଥିଲେ। ଚଞ୍ଚକତା କରି ଜମି ମାଲିକ ଏଠାରୁ ଜମି ନେଇଛନ୍ତି। ଏନେଇ ଦୁଇ ପଟୁ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। କୋର୍ଟରେ ମାମଲା ମଧ୍ୟ ଚାଲିଛି। ଆଜି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତି ଜଣଙ୍କୁ ଥାନାକୁ ନେବାକୁ ଚେଷ୍ଟା କରିଥିଲା, ଯାହାକୁ ବିରୋଧ କରିଥିଲେ ଗାଁ ଲୋକେ। ପରିସ୍ଥିତି ଏମିତି ହେଇଥିଲା ଯେ ଶେଷରେ ଗାଁରେ ପୋଲିସ ଫୋର୍ସ ମୁତୟନ କରିବାକୁ ପଡ଼ିଥିଲା। ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା ବାରଙ୍ଗ ବ୍ଲକ ରାମଦାସପୁର ପଞ୍ଚାୟତ ଗୁଆକୁଳି ମୁଣ୍ଡିଆ ପଦ୍ମନାଭ ନଗରରେ ଜଣେ ବ୍ୟକ୍ତି ଜମି କିଣିଥିଲେ। ଉକ୍ତ ଜମିରେ ଯେବେ ବି ସେ କିଛି କାମ କରିବା ପାଇଁ ଆସନ୍ତି, ଉକ୍ତ ଜମିରେ ପୂର୍ବରୁ ଘର କରି ରହିଥିବା କିଛି ପରିବାର ଜମି ଆମର କହି କାମ କରାଇ ଦିଅନ୍ତି ନାହିଁ, ଯାହାଫଳରେ ଘରୋଇ ବିଲ୍ଡର ନିରାଶ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଆସି ଦୁଇ ଜଣଙ୍କୁ ଗିରଫ କରିଥିଲେ, ଯାହାକୁ ବିରୋଧ କରିଥିଲେ ଗାଁ ଲୋକେ। ଗିରଫ ହୋଇଥିବା ଦୁଇ ଜଣଙ୍କୁ ଛାଡ଼ିବା ଦାବିରେ ରାସ୍ତା ଅବରୋଧ କରିଥିଲେ। କେଉଁ ଆଧାରରେ ପୋଲିସ ତାଙ୍କୁ ଗିରଫ କଲା ବୋଲି ଓଲଟି ପ୍ରଶ୍ନ କରିଥିଲେ ଗାଁ ଲୋକେ। ଦୁଇ ପକ୍ଷରୁ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ କେମିତି ଏକପାଖିଆ ନିଷ୍ପତ୍ତି ନେଲା ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତାପରେ ମୁଁ ପ୍ରଭାତୀ ପାଢ଼ୀ ଏମଏଲଏ, ମୁଁ ଗୋଟେ ଗାଁର ୱାର୍ଡ ମେମ୍ବର, ମୁଁ ସରପଞ୍ଚ। ଯଦି ମୋ ମୂର୍ଖ ଲୋକ ବୁଝିପାରୁନାହାନ୍ତି, ସମସ୍ତେ ଡାକି ଗୋଟେ ସମାଧାନ। ମୁଁ ଜାଗା ନେଇଯିବି, ମୁଁ ସିଗ୍ନେଚର ମାଗିବି, ମୂର୍ଖ ଲୋକ ଜାଣିପାରୁନାହାନ୍ତି। ମଲ୍ଲିକ ସକାଳେ ମଲ୍ଲିକ ଫୋନ କଲି, ମୁଁ ତାଙ୍କୁ ସବୁ ବୁଝଉଛି, ଚେୟାରମ୍ୟାନ ବି କହିଛି, ସୋମବାର ଦିନ ଆମେ ଡିସାଇଡ୍ କରି ସିଗ୍ନେଚର ଦବୁ। ସେ ଯେତେ କାଲି କୁହା ହେଇଗଲା, ଆଜି କେମିତି ଘର ପଶି ନିଜେ କୁହନ୍ତୁ।
2 ଦିନ ଗଲେ ସମୟ
ଆଉ ତମେ ଘର ପଶି କବାଟ, ସାର୍, ଘର ପଶି କବାଟ, ମାନେ ଲେଡିଜ କବାଟ।
ନାଇଁ, ମଲ୍ଲିକ ବାବୁ 2 ଦିନ ଯୋଉ ସମୟ ନେଲେ ନା ସମୟ ଦେଲେ ଯେ 2 ଦିନ ପରେ ଆସ?
ସମୟ ନେଲେ। ଚେୟାରମ୍ୟାନକୁ ଫୋନ କଲେ, କହିଲେ କଣ ମାମଲା, ତମେ ୱାର୍ଡ ମେମ୍ବର କଣ ସଲ୍ଭ କର। ମୁଁ କହିଲି ସାର୍, ମତେ 2 ଦିନ ସମୟ ଦିଅ।
ଆପଣ ୱାର୍ଡ ମେମ୍ବର ଅଛନ୍ତି?
ଆଜ୍ଞା। ମୁଁ 2 ଦିନ ସମୟ ଦିଅ। ସେମାନେ ମୂର୍ଖ ଲୋକ ବୁଝିପାରୁନାହାନ୍ତି। ସିଗ୍ନେଚରଟା ଏତେ ଇମ୍ପୋର୍ଟାଣ୍ଟ, କଣ ପାଇଁ ସିଗ୍ନେଚର ନବ? ଆମ ଜାଗା ନେଇଯିବେ କି? 15 ଜଣ ବୁଝେଇବା ବହୁତ କଷ୍ଟ। ଆଉ ମତେ 2 ଦିନ ସମୟ ଦିଅ। ମୁଁ ଘରେ ନଥିଲି, ପୁରୀ ଯାଇଥିଲି ବାପ ଘରକୁ, ଆସିଲା ପରେ ଏ ଅବସ୍ଥା।
ଏବେ ତମେ ଏଇ ଯୋଉ ରାସ୍ତାଟା ରୋକ କଲ, ପୁଣି ଗୋଟେ କେସ୍ ତମ ନାଁରେ ଇଏ
କେସ୍ ଆଉ ଆମେ ଯିବୁ, ଆମେ ଗରିବ ଲୋକ, ଆମେ ଖାଇବାକୁ ପାଉନୁ।
କଣ ପାଇଁ ଯାଉଛ?
ଖାଇବାକୁ ପାଉନୁ, ନେଇକି ବାନ୍ଧି
ତମକୁ ଯୋଉ ଡକା ହେଇଛି, ତମେ ଯିବ, ବୁଝିବ।
ଆପଣ ନିଅନ୍ତୁ।
ହ୍ୟାଲୋ।
ସେମାନେ ଘର ପଶିବା ଭୁଲ।
କୋଉ ଲୋକ ଆଙ୍କାର ନେଇଛ କି?
ଲୋକ ଛାଡ଼ି ଦିଅନ୍ତୁ।
ରଞ୍ଜନ ନାୟକ।
କୋଉ କେସର? କଣ ରଞ୍ଜନ ନାୟକ, ନିରାକାର ରାଉତ, ଇଏ ମାନେ କହୁଛନ୍ତି ଯେ କଣ ପାଇଁ ସେ ଲୋକକୁ ନେଲେ, କାହିଁକି ନେଲେ ଆମେ ଜାଣିନୁ।
କଣ ପାଇଁ ନେଇଛନ୍ତି?